Hello guys, welcome back at channel Badal Lifestyle Vlogs. ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ପହଞ୍ଚିଛି। ଚାଲନ୍ତୁ, ଆଜିର ପୁରା ବ୍ଲଗ୍ଟି ପୁରା ଜବରଦସ୍ତ ହେବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ହେଉଛି ଆମର ଗେବୁଲା ସାର୍, ଭୁଆ ସାର୍, ବର୍ତ୍ତମାନ ଦୁଇ ଜଣ ଶୋଇଯାଇଛନ୍ତି। ବର୍ତ୍ତମାନ ଦୁଇଟା ମୁହଁକୁ ଯୋଡ଼ିକି ବର୍ତ୍ତମାନ ଫିଲ୍ମ ଦେଖା ଚାଲିଛି, ହିନ୍ଦୀ ଫିଲ୍ମ ଫେସବୁକ୍ରେ। ବର୍ତ୍ତମାନ ଦେଖିପାରୁଥିବେ, ଶୋଇଯାଇଛନ୍ତି, କେଉଁଭଳି ଭାବରେ ଶୋଇଛନ୍ତି ଖାଲି ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କରୁଛନ୍ତି। ଲାଇନ୍ ପଳେଇଛି ବର୍ତ୍ତମାନ। ବର୍ତ୍ତମାନ ହେଉଛି ଇନଭର୍ଟର ଚାଲିଛି, ଟିଭି ବର୍ତ୍ତମାନ ଚାଲିଛି ଇନଭର୍ଟର। ମାଙ୍କଡ଼ି ମୁହିଁ ସ୍କୁଲକୁ ନ ଯାଇକି ଟିଭି ଦେଖୁଛି ବସିକି। ଆଉ ଜଣକୁ ଜ୍ୱର ହେଇଛି। ଜ୍ୱର ହେଇଛି ନା? ହେଁ, ଡାକ୍ତରଖାନା ଯାଇଥିଲୁ? ଚୁପ୍ କିନା ବଇଛି, ଜ୍ୱର ହେଇଛି, ନହେଲେ ମାତାଲ ହେଇଥାନ୍ତା ଏବେ। ଏ ମାଙ୍କଡ଼ି ମୁହିଁ ବର୍ତ୍ତମାନ ବସିଯାଇଛି। ବର୍ତ୍ତମାନ ମାଛ ଝୋଳ ହେଉଛି। ଏଠି ଚିଙ୍ଗୁଡ଼ି ଭଜା ରହିଛି, ଏଠି ତାମ୍ପୁଡ଼ି ମାଛ ଭଜା। ବର୍ତ୍ତମାନ ଝୋଳ ହବ, ହେଇସାରିଲା ପରେ ଦେଖେଇବି। ଆଉ ଫାଇନାଲି ଆମ ସମୁଦ୍ରରେ ଏତେ ମାଛ ହେଉଛି ଯେ ସମୁଦ୍ର ଏଇଠି ପାଖରେ, ଆମ ଏଇଠି ପାଖର। ମୁଁ ଆଉ ଆମ ପଞ୍ଚାନ ମୋ ସାଙ୍ଗ ଜଣେ ଯାଇଥିଲେ, ମାଛ ପ୍ରବଳ ଆଣିଥିଲେ ପୁରା। ସିଏ 10 କିଲୋ ଖଣ୍ଡେ ମୁଁ ଆଣିଥିଲା, ମୁଁ 5 କିଲୋ ଖଣ୍ଡେ ଆଣିଥିଲି। ଆଣିକି ବର୍ତ୍ତମାନ ଭଜା ହେଉଛି, ଦେଖିକି ଆଇଲି ତ। ଭଜା ହେଇସାରୁ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଖାଉଛି। ବର୍ତ୍ତମାନ ପାଇଁ ରହୁଛି। ଫାଇନାଲି ବର୍ତ୍ତମାନ ଯାଇଥିଲି, ଭିଡ଼ିଓ ଅପଲୋଡ଼ କରିଦିଆହେଇନି କାଲିକା ପାଇଁ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଖାଇତେ ଡକା ହେଲାଣି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଖାଇବା କ'ଣ କ'ଣ ହେଇଛି, ଚାଲନ୍ତୁ ଦେଖୁଛି। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବସିଗଲେ ବର୍ତ୍ତମାନ ଖାଇତେ। ଭାତ, ଲେମ୍ବୁ, ଲଙ୍କା, ପିଆଜ, ମାଛ ଝୋଳ, ଡାଲି। ଗୁଆର ବର୍ତ୍ତମାନ ବଡି ଗରମ ହେଇଛି, ବର୍ତ୍ତମାନ ଗେଞ୍ଜି ଖୋଲିକି ବସିକି ଭାତ ଖାଉଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଖାଇସାରେ, ଖାଇସାରିଲା ପରେ ଦେଖାହବ। ଫାଇନାଲି ବର୍ତ୍ତମାନ ମୁଁ ଖାଇକି ଆସିସାରିଲିଣି। ବର୍ତ୍ତମାନ ଦେଖିପାରୁଥିବେ ପାଗ କେରମ କରିଛି। ପୁରା 3 ଦିନ ହେଲା ପୁରା ମେଘ, ମାନେ ପୁରା କିଣିକି ଘରୁ ବାହାରିବ ନାହିଁ, ପୁରା ବିଲ ମିଲ ସବୁ ବୁଡ଼ିଗଲାଣି। ବର୍ତ୍ତମାନ ଯଦି ଶୋଇ ଉଠି ସାରିଲା ପରେ ପାଗ ଭଲ କଲା, ତାହେଲେ ଯିବା ବୁଲତେ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଶୋଇବା, ଶୋଇ ଉଠିକି ପୁଣି ଦେଖାହେବ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ବିଛଣା ପୁରା ରେଡ଼ି ହେଇଛି। ବର୍ତ୍ତମାନ ଚାଲନ୍ତୁ ଶୋଇବା। ଅନ୍ଧାରିଆ ଅନ୍ଧାରିଆ ଟିକେ ଦେଖାହେଉଛି, ଲାଇଟ୍ ସେତେ ବେଶୀ ପଡ଼ୁନାହିଁ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଶୋଇବା। ହ୍ୟାଲୋ ଗାଇଜ୍, ଫାଇନାଲି ବର୍ତ୍ତମାନ ମୁଁ ଶୋଇକି ଉଠି ସାରିଲିଣି। ବର୍ତ୍ତମାନ ପାଗ ପୁରା ମସ୍ତ ମସ୍ତ ପାଗ ଦେଇଛି, ମେଘ ଆଉ ହେଉନାହିଁ, ଖରା ବି ହେଉନାହିଁ। ଏଇଟା ଦେଖାହେଉଛି କ୍ୟାମେରାରେ ସେଇଭଳି ପୁରା ପୁରା ଇଏ ପାଗ ଦେଇଛି, ପୁରା ବର୍ଷା ଭଳିଆ ପାଗ ଦେଇଛି, କିନ୍ତୁ ମେଘ ପକାଉନାହିଁ। ବର୍ତ୍ତମାନ ଯିବା ବୁଲିତେ, ଚାଲନ୍ତୁ ବର୍ତ୍ତମାନ ଯିବା ବୁଲିତେ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ପାଗ କେଉଁଭଳି ଭାବରେ ହେଇଛି, ପୁରା କାଉଁଳିଆ ପାଗ କରିଛି। ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଯିବା, ଚାଲନ୍ତୁ ବୁଲତେ। ଗାଇସ୍, ବର୍ତ୍ତମାନ ଆମେ ବାହାରି ହେଇଛେ ବର୍ତ୍ତମାନ ପଞ୍ଚାନବେ ବର୍ତ୍ତମାନ ବୁଲିତେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଚାଲିଛେ ବର୍ତ୍ତମାନ ବୁଲିତେ ଯିବା ସମୁଦ୍ରକୁ ଯିବେ। ମେଘ ଫୁଲ ପକଉଛି, ମେଘ 3 ଦିନ ହେଲା ପୁରା କଣ୍ଟିନ୍ୟୁ ପକଉଛି, ମେଘ ଛାଡୁନାହିଁ। ବର୍ତ୍ତମାନ ଟିକେ ଟିକେ ମେଘ ପକେଇବା ଷ୍ଟାର୍ଟ ହେଲା। ବର୍ତ୍ତମାନ ଚାଲନ୍ତୁ, ବଡ଼ ସେ ମେଘ ପକେଇଲେ ରାସ୍ତା ରହିତେ ହବ। ଆଉ ବର୍ତ୍ତମାନ ଚାଲନ୍ତୁ, ଯାଇକି ପୁରା ଜାଗା ଉପରେ ଦେଖଉଛି। ଆଉ ଫାଇନାଲି ଏଇଟା ଆମର ନଈ ଆଡ଼ିକି ରାସ୍ତା ଯାଇଛି। ଏଇଟା ଆମର ନଈଟା ଦେଖିପାରୁଥିବେ। ଚାଲନ୍ତୁ, ପୁରା ପାଖକୁ ଯାଇକି ଦେଖଉଛି। ଆଉ ଫାଇନାଲି ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲେ। ବର୍ତ୍ତମାନ ଦେଖିପାରୁଥିବେ ସମୁଦ୍ର ପାଣି ଆସେ ନାହିଁ, ପାଣି ଢେର ବାଟ ରହିଛି।